ତ ହଠାତ୍ ମୁଁ ଏମିତି ବସିଥାଏ, ସକାଳୁ ସକାଳୁ ମୋବାଇଲ ଚିପୁଥାଏ, କିଛି କାମ କରୁଥାଏ ମୋବାଇଲରେ। ତ ମୋତେ ଷ୍ଟେଟ୍ ବ୍ୟାଙ୍କ ତରଫରୁ ମେସେଜ୍ ଆସିଲା ଯେ ତୁମ ଆକାଉଣ୍ଟକୁ ବନ୍ଦ କରିଦିଆଯାଇଛି ସାଇବର ସେଲ୍କୁ, ମାନେ ପୋଲିସ କମ୍ପ୍ଲେନ୍ ଦ୍ୱାରା ମୋ ଆକାଉଣ୍ଟକୁ ବନ୍ଦ ହେଇଛି। ତ ମୁଁ ଯେତେବେଳେ ଦେଖିଲି ମେଲ୍ରେ ଯେ ଗୋଟେ 3000 ଟଙ୍କା ମୋ ପାଖକୁ ଆସିଛି, ଯେଉଁ 3000 ଟଙ୍କା ପାଇଁ ମୋର ପୁରାପୁରି ବ୍ୟାଙ୍କ ଆକାଉଣ୍ଟକୁ ବନ୍ଦ କରିଦିଆଯାଇଛି। ତ ଆପଣଙ୍କ ସହିତ ମଧ୍ୟ ଏମିତି ହେଇପାରେ, ଯେଉଁଟାକି ଆପଣଙ୍କୁ ମଧ୍ୟ ପୋଲିସ କମ୍ପ୍ଲେନ୍ ଦ୍ୱାରା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ବନ୍ଦ କରିଦିଆଯିବ। ଆପଣ କହିବେ, ମୁଁ ତ ମୋ ବ୍ୟାଙ୍କ ଆକାଉଣ୍ଟରେ କିଛି ବି କରିନି, ପୋଲିସ କମ୍ପ୍ଲେନ୍ କଲା କାହିଁକି? ତ ଏଇଭଳିଆ ସିଚୁଏସନ୍ ବହୁତ ଏବେ ହେଉଛି। ଆପଣ ଦେଖିଥିବେ, ଆପଣଙ୍କର ପେଟିଏମ୍ ଆକାଉଣ୍ଟ ବ୍ଲକ୍ ହେଇଯାଉଛି ଆଉ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ବନ୍ଦ ହେଇଯାଉଛି, ଏମିତିକି ବହୁତ ବ୍ୟାଙ୍କ ଆକାଉଣ୍ଟ ବନ୍ଦ ହେଉଛି। ତ ଆପଣ ଭାବୁଥିବେ, ମୁଁ ତ କିଛି କରିନି, ମୋର ବ୍ୟାଙ୍କ ଆକାଉଣ୍ଟ କେମିତି ବନ୍ଦ ହେଲା? ତାପରେ ମୁଁ କେଉଁ କେଉଁ ପରିସ୍ଥିତିରେ ଯାଇକି ପୁଣି ମୋର ବ୍ୟାଙ୍କ ଆକାଉଣ୍ଟକୁ ମୁଁ ଖୋଲିଲି, ସବୁକିଛି ମାନେ ମୋର ଯେତିକି ଏକ୍ସପିରିଏନ୍ସ, ମୁଁ ସେ ଏ ଭିଡ଼ିଓରେ ସବୁ ସେୟାର କରିବି। କାରଣ ମୋ ଉପରେ କମ୍ପ୍ଲେନ୍ ହେଇଥିଲା କାହା କାହା ତରଫରୁ କମ୍ପ୍ଲେନ୍ ହେଇଥିଲା ଯେ ମଧ୍ୟପ୍ରଦେଶ, ମାନେ ଏମ୍ପି ପୋଲିସ ତରଫରୁ। ତ ମୋର ପୁରା ମୋ ଗୋଡ଼ ତଳୁ ମାଟି ଖସି ଯାଇଥିଲା। ତାପରେ ମୁଁ ବହୁତ ରିସର୍ଚ୍ଚ କରିଦେଲି 7-8 ଦିନ ହେବ। ତ ପୁଣି ଥରେ ମୋତେ ଷ୍ଟେଟ୍ ବ୍ୟାଙ୍କ ବାଲା ବ୍ୟାଙ୍କକୁ ଡାକିଥିଲେ। ତ ଡାକିଲା ପରେ ସେମାନେ ପଚାରିଲେ ଯେ 3000 ଟଙ୍କା କେଉଁଠି ଆସିଲା? ତ ମୁଁ ତାଙ୍କୁ କ୍ଲାରିଫିକେସନ୍ ଦେଇଥିଲି ଯେ 3000 ଟଙ୍କା ଏଇ ଜାଗାରୁ ଆସିଛି। ତାପରେ ସେମାନେ ମୋ ବ୍ୟାଙ୍କ ଆକାଉଣ୍ଟକୁ ଖୋଲିଥିଲେ। ତାପରେ କିଛି ସମୟ ପରେ ଦେଖିଲି ମୋର ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ମଧ୍ୟ ବନ୍ଦ ହେଇଯାଇଛି। ତ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ବନ୍ଦ ହେଇସାରିଲା ପରେ ମୋ ମୁଣ୍ଡ ଆହୁରି ଖରାପ ହେଇଗଲା। ତ ମୁଁ କହିଲି, ମୋ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ କେମିତି ବନ୍ଦ ହେଲା? ତାପରେ ମୁଁ ପେଟିଏମ୍ ବାଲାକୁ ମେଲ୍ କରୁଥିଲି, ମେଲ୍ କରିକି ମେସେଜ୍ ମଧ୍ୟ କରୁଥିଲି। ତ ପେଟିଏମ୍ ବାଲା ମୋତେ ମେସେଜ୍ କରୁଥିଲେ ଯେ ଆପଣଙ୍କ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ମାନେ କୌଣସି ଫ୍ରଡ଼୍ ପଇସା ଆସିଛି ବା ଫ୍ରଡ଼୍ ଆକ୍ଟିଭିଟି ହେଇଛି, ଯେଉଁଦ୍ୱାରା ମଧ୍ୟପ୍ରଦେଶ ପୋଲିସ ତରଫରୁ ବନ୍ଦ କରାଯାଇଛି। ତ ମୋ ମୁଣ୍ଡ ଆହୁରି ଖରାପ ହେଲା। ତ ମୁଁ କହିଲି, ମୋ ବ୍ୟାଙ୍କ ଆକାଉଣ୍ଟକୁ କେଉଁଠି ଫ୍ରଡ଼୍ ପଇସା ଆସିଲା, କିଏ ପଶିଲା? ତ ତାପରେ ମୁଁ ପେଟିଏମ୍ ପେମେଣ୍ଟ ବ୍ୟାଙ୍କକୁ ବାରମ୍ବାର କଲ୍ କରୁଥାଏ, ବାରମ୍ବାର କଲ୍ କରୁଥାଏ। ତ ଏ ଭିଡ଼ିଓର ଉଦ୍ଦେଶ୍ୟ, ବନେଇବାର ଉଦ୍ଦେଶ୍ୟ ହେଉଛି, ଆପଣଙ୍କ ଭିତରୁ ମଧ୍ୟ ବହୁ ଜଣଙ୍କର ବ୍ୟାଙ୍କ ଆକାଉଣ୍ଟ ବନ୍ଦ ହେଇଥିବ 100%। ତ କ'ଣ ପାଇଁ ବନ୍ଦ ହେଉଛି, ଏସବୁ କ'ଣ ଚାଲୁଛି ପୁରାପୁରି କଳା ମାର୍କେଟରେ, ସବୁକିଛି ଡିଟେଲ୍ ମୁଁ ଆପଣଙ୍କୁ ଭିଡ଼ିଓରେ ଦେବି, ଠିକ୍ ଅଛି? ତେଣୁ ଆପଣଙ୍କୁ ମଧ୍ୟ ବାଟ ମିଳିଯିବ, ଆପଣଙ୍କ ସହିତ ଯଦି ଏମିତି ଫ୍ୟୁଚର୍ ହୁଏ, ତାହେଲେ ଆପଣ ସେଥିରୁ କେମିତି ବର୍ତ୍ତିବେ। ତ ପ୍ରଥମ କଥା ହେଉଛି, ତାପରେ ପୁଣି ଥରେ ପେଟିଏମ୍ ପେମେଣ୍ଟ ବ୍ୟାଙ୍କକୁ ମୁଁ ମେସେଜ୍ କରିଥିଲି। ସେମାନେ ବାରମ୍ବାର ମୋତେ କହୁଥିଲେ ଯେ ଗୋଟେ ଆଇଡ଼ି ଦେଉଥିଲେ, ଆଉ ଆଇଡ଼ି ଦେଲା ପରେ କହୁଥିଲେ, ଯାଅ ପୋଲିସ ଷ୍ଟେସନକୁ ଯାଅ, ସେଠି ଆପଣଙ୍କୁ ସଲ୍ୟୁସନ୍ ମିଳିବ। ତ ମୋର ନାଁରେ କମ୍ପ୍ଲେନ୍ ହେଇଥିଲା ମଧ୍ୟପ୍ରଦେଶରୁ। ତ ମୁଁ ଯିବି ମଧ୍ୟପ୍ରଦେଶକୁ ଓଡ଼ିଶାରୁ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ପାଇଁ। ତ ସେଥିରେ ମଧ୍ୟ 5-6 ହଜାର ଟଙ୍କା ପଇସା ପଶିଥିଲା। ଷ୍ଟେଟ୍ ବ୍ୟାଙ୍କ ବାଲା କ'ଣ କଲେ, ଫାଷ୍ଟ ମୋ ପାଖରୁ 3000 ଟଙ୍କା ନେଇକି କାଟି ଦେଇକି ନେଇଗଲେ। ତାପରେ ମୋ ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟ ଖୋଲିଦେଲେ। ତାପରେ ପେଟିଏମ୍ ପେମେଣ୍ଟ ବ୍ୟାଙ୍କକୁ ମୁଁ ରିକ୍ୱେଷ୍ଟ କଲା ପରେ ବି ସେମାନେ କିଛି ଶୁଣୁନଥିଲେ। ତ ମୋର ପୁରା ବି ଟୋଟାଲି ବ୍ଲକ୍ କରିଦେଲେ। ତ ମୁଁ ବାଧ୍ୟ ହେଇକି କ'ଣ କଲି, ମଧ୍ୟପ୍ରଦେଶ ପୋଲିସକୁ କଲ୍ କଲି, ଟ୍ୱିଟରରେ ଟ୍ୱିଟ୍ ଲେଖିଲି। ତାପରେ ମୋତେ ମଧ୍ୟପ୍ରଦେଶ ପୋଲିସ ମୋତେ ରିପ୍ଲାଏ ଦେଲେ। ତାପରେ ମୁଁ ତାଙ୍କୁ ପଚାରିଲି, ଏମିତି ମୋ ସହିତ ହେଇଛି ଆଉ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ କ୍ଲାରିଫିକେସନ୍ ଦେଉନି କେଉଁ ଟ୍ରାଞ୍ଜାକ୍ସନ୍ରେ ହେଇଛି ବୋଲି। ତାପରେ ସେମାନେ ମୋତେ ଘଣ୍ଟେ 2 ଘଣ୍ଟା ଏମିତି ଟାଇମ୍ ମାଗିଥିଲେ। ତାପରେ ଏମିତି କରି କରି 3 ଦିନ ପରେ ସେମାନେ ରିପ୍ଲାଏ କରିଥିଲେ ଯେ ମୋର କିଛି ଟ୍ରାଞ୍ଜାକ୍ସନ୍ ଥିଲା, ଯେଉଁ ଟ୍ରାଞ୍ଜାକ୍ସନ୍ ମୋ ପାଖକୁ ଆସିଥିଲା ଫ୍ରଡ଼୍ରେ। ମାନେ ମୁଁ ବହୁତ ଆପ୍ଲିକେସନ୍ ଏମିତି ପ୍ରମୋସନ୍ କରାଇଥାଏ, ତାପରେ ମୁଁ ତାଙ୍କ ପାଖରୁ ପଇସା ନେଇଥାଏ। ତ ତା ଭିତରୁ କିଛି ଆପ୍ଲିକେସନ୍ ଥିଲା ଯାହା ପାଖରେ ଫ୍ରଡ଼୍ ପଇସା ଥିଲା। ଫ୍ରଡ଼୍ ପଇସା କ'ଣ ମୁଁ ବୁଝେଇବି। ତ ଫ୍ରଡ଼୍ ପଇସା ଥିଲା, ସେଇ ଫ୍ରଡ଼୍ ପଇସାକୁ ମୋ ଆକାଉଣ୍ଟକୁ ସେମାନେ ପଠାଇଦେଲେ, ଯାହାଦ୍ୱାରା ଫ୍ରିଜ୍ ହେଇଯାଇଥିଲା ମୋର ଆକାଉଣ୍ଟ। ତାପରେ ମଧ୍ୟପ୍ରଦେଶ ପୋଲିସକୁ ମୁଁ କହିଲା ପରେ ସେମାନେ ମୁଁ ତାଙ୍କୁ କ୍ଲାରିଫିକେସନ୍ ଦେଇଥିଲି ଯେ ଏଇ ଜିନିଷ କରିଥିଲି, ଏଇଠୁ ପଇସା ଆସିଥିଲା, ମୁଁ ଗୋଟେ ୟୁଟ୍ୟୁବର, ମୁଁ ପଇସା ନେଇଥିଲି, ତେଣୁ ସେମାନେ ମୋତେ ପଇସା ଦେଇଥିଲେ ଏଇଥିପାଇଁ। ତ ସେମାନେ ତାପରେ ମୋତେ ଗୋଟେ ଏନ୍ଓସି ଦେଇଦେଲେ ମେଲ୍ କରିକି, ଯେଉଁ ଏନ୍ଓସିରେ ଲେଖା ହେଇଥିଲା ମୋର କିଛି ଭୁଲ ନଥିଲା, ପଇସା ଏଠୁ ଆସିଲା। ତେଣୁ ମୁଁ ପେଟିଏମ୍ ପେମେଣ୍ଟ ବ୍ୟାଙ୍କକୁ ଦେଲା ପରେ ସେମାନେ ମୋର ପେମେଣ୍ଟ ବ୍ୟାଙ୍କ ପୁଣି ଥରେ ଖୋଲି ଦେଇଥିଲେ। ତ ମୁଁ କିଛି କରିନଥିଲି ବୋଲି ମୋ ସହିତ କିଛି ଖରାପ ହେଲାନି, କିନ୍ତୁ ମୁଁ 6-7 ଦିନ ପୁରା ମୁଣ୍ଡ ଖରାପ ହେଇଯାଇଥିଲା ମୋର, ଫ୍ରଡ଼୍ ପଇସା କେଉଁଠୁ ଆସେ? ତ ଆପଣ ଯଦି ଗୋଟେ ଦୋକାନ କରୁଛନ୍ତି, ଆପଣଙ୍କ ପାଖକୁ କିଏ ପଇସା ପଠାଇ ଦେଇଛି ଫ୍ରଡ଼୍ରେ, ଆପଣଙ୍କ ପେମେଣ୍ଟ ବ୍ୟାଙ୍କ ପୁରାପୁରି ବନ୍ଦ ହେଇଯିବ। ଦ୍ୱିତୀୟ କଥା, ଫ୍ରଡ଼୍ ପଇସା କେଉଁଠୁ ଆସେ? ବହୁତ ଗୁଡ଼ିଏ ଇନଭେଷ୍ଟମେଣ୍ଟ ଆପ୍ଲିକେସନ୍ ଆସୁଛି ଏବେ, ଠିକ୍ ଅଛି, ଯେଉଁ ଆପ୍ଲିକେସନ୍କୁ ଲୋକମାନେ ପ୍ରମୋଟ୍ କରାଉଛନ୍ତି ଘର ଘର ବୁଲିକି। ତାପରେ ସେ ପେମେଣ୍ଟ ବ୍ୟାଙ୍କ ଯେତେବେଳେ ସେ ଇନଭେଷ୍ଟମେଣ୍ଟ ଆପ୍ଲିକେସନ୍ ପଳାଉଛି କୋଟିଏ ଟଙ୍କା, 10 କୋଟି, 30 କୋଟି ଟଙ୍କା ନେଇକି, ଧରାଯାଉ ମୁଁ ସେଥିରେ ଲକ୍ଷେ ଟଙ୍କା ଇନଭେଷ୍ଟମେଣ୍ଟ କରିଛି, ମୁଁ ପୋଲିସରେ କମ୍ପ୍ଲେନ୍ କଲି ଯେ ଇଏ ଇନଭେଷ୍ଟମେଣ୍ଟ ଆପ୍ଲିକେସନ୍ ମୋର ପଇସା ନେଇକି ପଳେଇଛି। ତାପରେ ପୋଲିସ ବାଲା କ'ଣ କଲେ? ତାପରେ ଗୋଟେ ଷ୍ଟେ ଅର୍ଡ଼ର, ମାନେ ଗୋଟେ କମ୍ପ୍ଲେନ୍ ନେଲେ। ଯେଣୁ ମୁଁ ଯେଉଁ ଲକ୍ଷେ ଟଙ୍କା ଇନଭେଷ୍ଟମେଣ୍ଟ କରିଥିଲି, ଯେଉଁ ବ୍ୟାଙ୍କ ଆକାଉଣ୍ଟକୁ ଦେଇଥିଲି, ମୁଁ ଇନଭେଷ୍ଟମେଣ୍ଟ କରିଥିଲି, ଯେଉଁ ବ୍ୟାଙ୍କ ଆକାଉଣ୍ଟକୁ ଦେଇଛି, ସେଇ ବ୍ୟାଙ୍କ ଆକାଉଣ୍ଟକୁ ପ୍ରଥମେ ଫ୍ରିଜ୍ କରାଯିବ। ସେଇ ବ୍ୟାଙ୍କ ଆକାଉଣ୍ଟରେ ଯେତିକି ବି ପଇସା ଥିବ, ସେଠି ଫ୍ରିଜ୍ କରାଯିବ। ତାପରେ ସେଇ ବ୍ୟାଙ୍କ ଆକାଉଣ୍ଟରୁ ଯାହା ଯାହା ଆକାଉଣ୍ଟକୁ ପଇସା ଯାଇଥିବ, ତାକୁ ମଧ୍ୟ ଫ୍ରିଜ୍ କରାଯିବ। ତ ସେଇ ବ୍ୟାଙ୍କ ଆକାଉଣ୍ଟରୁ ଧରାଯାଉ ମୋ ପାଖକୁ ପଇସା ଆସିଛି, ତାହେଲେ ମୋ ପାଖରେ ଫ୍ରିଜ୍ ହେଲା। କିନ୍ତୁ ମେନ୍ ଯିଏ ଦୋଷୀ ରହିଲା, ଯିଏ ପଇସା ନେଇକି ପଳେଇଛି, ତ ସେଇ ଯେଉଁ ଚୋର ଇନଭେଷ୍ଟମେଣ୍ଟ ଆପ୍ଲିକେସନ୍ ଯେଉଁମାନେ ମାନେ ଠକେଇ କରିବା ପାଇଁ ଆସିଛନ୍ତି, ସେମାନେ ତ ପଇସା ନେଇକି ଯାଇପାରିବେନି। ସେମାନେ ପଇସା ନେଇକି ବାହାରକୁ ଯାଇପାରିବେନି, ଧରା ପଡ଼ିବେ। ରେଲୱେ ଯଦି ଆପଣ ଏୟାରପୋର୍ଟରେ ନେଇକି ଯିବେ ପଇସା, ପଚାରିବେ କେଉଁଠୁ ପଇସା ହେଲା। ତେଣୁ ସେମାନେ କ'ଣ କରୁଛନ୍ତି, ତାକୁ କ୍ରିପ୍ଟୋରେ କନଭର୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି। ଲୋକମାନଙ୍କ ପାଖରୁ କ୍ରିପ୍ଟୋ ନେଇଯାଉଛନ୍ତି, ମାନେ କ୍ରିପ୍ଟୋ ନେଇକି ପଳେଇବେ।
ପଇସା ନେଇକି ଯାଇପାରିବେନି। ତ ସେଇ କଥାଟାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ସେମାନେ କ୍ରିପ୍ଟୋ ନେଉଛନ୍ତି ଫାଷ୍ଟ, ତାପରେ ଯେଉଁ ସେଇ କ୍ରିପ୍ଟୋ ଚକ୍କରରେ ଯେଉଁମାନେ, ମୁଁ ଧରାଯାଉ USDT କିମ୍ବା କ୍ରିପ୍ଟୋ ମୋ ପାଖରେ ଅଛି, ମୁଁ ତାକୁ ସେଲ୍ କରିବି କେଉଁଠି? ବାଇନାନ୍ସରେ କିମ୍ବା ଅଲଗା ଏକ୍ସଚେଞ୍ଜରେ। ତ ସେମାନେ ସେଠି ଚୋର ଟସ୍କର ବସୁଛନ୍ତି ବାଇନାନ୍ସରେ। ତ ସେମାନେ କ'ଣ କରୁଛନ୍ତି? କ୍ରିପ୍ଟୋ ନେଇକି ପଳାଉଛନ୍ତି। କ୍ରିପ୍ଟୋ ନେଇକି ପଳାଇ ସାରିଲା ପରେ ତାପରେ କ'ଣ କରିଦେଉଛନ୍ତି? କ୍ରିପ୍ଟୋ ନେଇକି ଯେତେବେଳେ ପଳାଉଛନ୍ତି, ଆମକୁ INR ଦେଇ ଦେଉଛନ୍ତି, ଆମକୁ ଇଣ୍ଡିଆନ୍ ରୁପିଜ୍ ଦେଇ ଦେଉଛନ୍ତି। ସେ ଇଣ୍ଡିଆନ୍ ରୁପିଜ୍ ଯେତେବେଳେ ଆମ ବ୍ୟାଙ୍କକୁ ଆସୁଛି, ଚୋର ପୋଲିସ ଭାବୁଛି ସେ ଫ୍ରଡ଼୍ ପଇସା ଆମେ ଫ୍ରଡ଼୍ କରୁଛୁ, ଆମ ସେଇ ଫ୍ରଡ଼୍ ପଇସା ଆମ ବ୍ୟାଙ୍କକୁ ଆକାଉଣ୍ଟ ଆସିଲା, ଆମ ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ କରିଦେଲା। କିନ୍ତୁ ଆମେ ସେଥିରେ କିଛି କରି ବି ନଥାଉ। ତ ଏଇସବୁ ଜିନିଷ ଏବେ ଘଟୁଛି। ତେଣୁ ଯାହା ପାଖରୁ ବି ବାରକୋଡ଼ରେ ଏବେ ପଇସା ନେଉଛନ୍ତି, ସେ ଦେଖନ୍ତୁ ସେ ପଇସା ଫ୍ରଡ଼ରୁ ଆସୁନି ତ। ଯଦି ଫ୍ରଡ଼୍ ଆସୁଥିବ, କାଲି ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ ହେଇଯିବ। ମୋ କେସ୍ରେ ମୁଁ ନିଜେ ମାନେ ମୋତେ ଡର ନଥିଲା, ତେଣୁ ମୁଁ ନ ଡରିକି ପୋଲିସକୁ କଲ୍ କରିଥିଲି, ଟ୍ୱିଟର ଲେଖିଥିଲି। ତେଣୁ ବହୁତ ଲୋକ ଅଛନ୍ତି ଡରିକି କିଛି ବି କରନ୍ତି ନାହିଁ, ବହୁତ ଲୋକ ଅଛନ୍ତି ଡରିକି କିଛି କରନ୍ତି ନାହିଁ। ତ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟ ସେଇଭଳିଆ ବନ୍ଦ ହେଇକି ପଡ଼ିଥାଏ। ଧରାଯାଉ 150 ଟଙ୍କା କୌଣସି ଫ୍ରଡ଼୍ ଆକାଉଣ୍ଟରୁ ଆପଣଙ୍କ ଆକାଉଣ୍ଟକୁ 150 ଟଙ୍କା ଆସିଛି ଆଉ ଆପଣଙ୍କ ଆକାଉଣ୍ଟରେ ଲକ୍ଷ ଲକ୍ଷ ଟଙ୍କା ଅଛି, ତାହେଲେ ସେଇ 150 ଟଙ୍କା ଲାଗି ଆପଣଙ୍କର 6-7 ଲକ୍ଷ ଟଙ୍କା, ଯାହା ବି ଲକ୍ଷ ଟଙ୍କା ଅଛି, ସବୁ ଫ୍ରିଜ୍ ହେଇଯିବ। ବ୍ୟାଙ୍କ ବାଲାକୁ ଆପଣ ବ୍ୟାଙ୍କକୁ ଦୌଡ଼ି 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 ଆପଣଙ୍କ ମୁଣ୍ଡ ଖରାପ ହେଇଯିବ, କିଛି ବି ସଲ୍ୟୁସନ୍ ମିଳିବନି। କହିବେ ଯାଅ ଯେଉଁଠୁ କେସ୍ ହେଇଛି। ତ ଆପଣଙ୍କ ନାଁରେ କେସ୍ ହେଇଥିବ ତେଲେଙ୍ଗାନା, ଆପଣଙ୍କ ନାଁରେ କେସ୍ ହେଇଥିବ ଆସାମରୁ। ତ ଏଇଭଳିଆ ବହୁତ ହେଉଛି। ତ ଆପଣ ଯିବେ ଆସାମକୁ? ଯାଇପାରିବେନି। ଆପଣ ଡରିବେ, ମୁଁ ଯଦି ପୋଲିସ ପାଖକୁ ଯିବି, ପୋଲିସ ଯଦି ମୋତେ ଧରିନେଲା, ତ ସେଇ ଟାଇମ୍ରେ ଆପଣ ଫସିବେ। ତେଣୁ କୌଣସି ଲାଇକ୍ ୱେବସାଇଟ୍, ଯେଉଁ ଲାଇକ୍ ୱେବସାଇଟ୍ ଅଛି, ଆପଣଙ୍କୁ ହ୍ୱାଟ୍ସଅପ୍ ଫେସବୁକ୍ରେ ମେସେଜ୍ ଆସୁଛି, ଲାଇକ୍ କର, ଇଏ କର, ସିଏ କର, ଆପଣ ସାଙ୍ଗେ ସାଙ୍ଗେ 300 ଟଙ୍କା 400 ଟଙ୍କା ଦେବୁ, ସେ କଳା ମନିକୁ ଧଳା କରିବା ପାଇଁ ଆପଣଙ୍କୁ ପଇସା ଦେଉଛନ୍ତି। ଲାଇକ୍ ୱେବସାଇଟ୍ କେବେ କରିବେ ନାହିଁ। ଯଦି ଆପଣ କ୍ରିପ୍ଟୋ କାରବାର କରୁଛନ୍ତି, ତାହେଲେ USDT କେବେ ସେଲ୍ କରିବେ ନାହିଁ ବା କ୍ରିପ୍ଟୋ କେବେ କୌଣସି ଟ୍ୟାକ୍ସ ବଞ୍ଚିବା ପାଇଁ ଫାଲତୁ ଆପ୍ଲିକେସନରେ ସେଲ୍ କରିବେ ନାହିଁ। ୱାଜିରେକ୍ସ ୟୁଜ୍ କରନ୍ତୁ କିମ୍ବା ଇଣ୍ଡିଆନ୍ ଏକ୍ସଚେଞ୍ଜ ୟୁଜ୍ କରନ୍ତୁ, ଟ୍ୟାକ୍ସ ଦିଅନ୍ତୁ, ଦେଲେ ଆପଣ ସେଫ୍ ରହିବେ। ତୃତୀୟ କଥା, ଆପଣଙ୍କୁ ଯଦି କିଏ କହୁଛି ମୋତେ 1000 ଟଙ୍କା ଦେ, ମୁଁ 3000 ଟଙ୍କା କରିକି ଦେବି ସାଙ୍ଗେ ସାଙ୍ଗେ, ସେଭଳିଆ ସିଚୁଏସନ୍ରେ 1000 ଟଙ୍କା ତ ଦିଅନ୍ତୁ ନାହିଁ। ସେ 3000 ଟଙ୍କା କେଉଁ ବ୍ଲାକ୍ ମନି, କେଉଁ ଫ୍ରଡ଼୍ ମନିରୁ ଆଣିକି ଦେଇଦେବ, ଆପଣଙ୍କ ଆକାଉଣ୍ଟ ଉଡ଼ିବା ସହିତ ଆପଣ ପୁରାପୁରି ବହୁତ ଫସିଯିବେ, ବହୁତ ଫସିବେ। ଆଉ ଗୋଟେ କଥା, ଏବେ ଚାଲିଛି ବ୍ୟାଙ୍କ ରେଣ୍ଟ। ଯେଉଁ ବ୍ୟାଙ୍କ ରେଣ୍ଟ ଲୋକମାନେ ଦେଉଛନ୍ତି, ବ୍ୟାଙ୍କ ରେଣ୍ଟ ମାନେ ମୋ ବ୍ୟାଙ୍କ ଆକାଉଣ୍ଟକୁ ମୁଁ ଗୋଟେ ଲୋକକୁ ରେଣ୍ଟ ଦେବି, ସିଏ ମୋ ବ୍ୟାଙ୍କ ଆକାଉଣ୍ଟ ୟୁଜ୍ କରିବ ଆଉ ମୋତେ ପ୍ରତିଦିନ 5000, 6000, 7000 ଲେଖା ପେ କରିବ। ତ ସେ ବ୍ୟାଙ୍କ ରେଣ୍ଟ କାହାକୁ ଦିଅନ୍ତୁ ନାହିଁ, କାରଣ ସେ ବ୍ୟାଙ୍କ ରେଣ୍ଟ ସେମାନେ ନେଇକି ୟୁଜ୍ କରୁଛନ୍ତି, ବହୁତ ଠକାମି ଆପ୍ଲିକେସନ୍ ପାଇଁ, ଫ୍ରଡ଼୍ ପଇସା ପାଇଁ ୟୁଜ୍ କରୁଛନ୍ତି। ସେମାନେ ଆପଣଙ୍କ ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ୍ କରିକି ପଳେଇବେ। ଚିନ୍ତା କରନ୍ତୁ, ସେ ଯଦି ଆପଣଙ୍କୁ 6-7 ହଜାର ଟଙ୍କା ଡେଲି ଦେଉଛି, ତାହେଲେ ସିଏ କେତେ ଟଙ୍କା ଇନକମ୍ ନ କରୁଥିବ? ତ ସେମାନେ ଫ୍ରଡ଼୍ କରିକି ପୁରାପୁରି ସିଧା ପଳେଇବେ, ଫସିଯିବେ ଆପଣ। ବ୍ୟାଙ୍କ ରେଣ୍ଟ କାହାକୁ ଦିଅନ୍ତୁ ନାହିଁ, ଖରାପ ଜାଗାରେ କ୍ରିପ୍ଟୋ ବିକନ୍ତୁ ନାହିଁ। କିଏ ଯଦି କହୁଛି 1000 ଟଙ୍କାରେ 3000 ଟଙ୍କା କରୁଛି, ତାକୁ ଦିଅନ୍ତୁ ନାହିଁ। ପ୍ଲସ୍ ଫ୍ରଡ଼୍ ପଇସା କାହା ପାଖରୁ ନିଅନ୍ତୁ ନାହିଁ। ଆଉ ସବୁବେଳେ ଟ୍ରାଏ କରନ୍ତୁ, ଯଦି କିଏ କୌଣସି ମେଥଡ଼ରୁ ପେମେଣ୍ଟ ପଠାଉଛି ଅନଲାଇନ୍ରେ, ତାକୁ ପଚାରନ୍ତୁ, ଭାଇ ପଇସା କେଉଁଠୁ ଆଇଲା? ନହେଲେ ପୁରାପୁରି ହଇରାଣ ହେଇଯିବେ। ଏତେ ହଇରାଣ ହେବେ ଭାଇ, 6-7 ଦିନ ଶୋଇପାରିବେ ନାହିଁ, ଏଇଟା ଗ୍ୟାରେଣ୍ଟି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସମସ୍ତଙ୍କୁ ସେୟାର କରିଦିଅନ୍ତୁ ଇନଫର୍ମେସନ୍। ତ ଦେଖା ହେବ ନେକ୍ସଟ ଇନଫର୍ମେସନ୍ ଭିଡ଼ିଓରେ, ସେଥିପାଇଁ ଶୁଭ।